Hello my dear loving students, welcome to Ananya ma'am classes. ତୁମମାନଙ୍କୁ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲେ, ଆଜି ଆମେ ତମ ନବମ ଶ୍ରେଣୀ ସାହିତ୍ୟ ବହିର କ'ଣ ନା ପଦ୍ୟର ତୃତୀୟ ପଦ୍ୟଟି ପଢ଼ିବା, ପଦ୍ମ କବିତା। ସୁନ୍ଦର କବିତାଟିଏ ଲେଖିଛନ୍ତି କିଏ ନା ମଧୁସୂଦନ ରାଓ ଲେଖିଛନ୍ତି। ହେଲା ତ ପିଲେ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ କହିଦିଏ ଯେ ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ହେଲା ତ ଷ୍ଟାର୍ଟ କରିବା? ଠିକ୍ ଅଛି। ଦେଖ, ପଦ୍ମ କବିତା କବି ହେଉଛନ୍ତି କିଏ ନା ମଧୁସୂଦନ ରାଓ, ଯିଏକି 1853 ମସିହାରେ ଜନ୍ମଗ୍ରହଣ କରିକି 1912 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ସେ ଥିଲେ ଆଧୁନିକ ଓଡ଼ିଆର ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଓଡ଼ିଆ ସାହିତ୍ୟର ଯେତେ ସବୁ ସ୍ରଷ୍ଟା ଥିଲେ, ତାଙ୍କ ଭିତରୁ ଇଏ ମଧ୍ୟ ଜଣେ। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବେ ସେ ବିଶେଷ ସମ୍ମାନ ପାଇଛନ୍ତି। ହେଲା, ସେ ଗୀତି କବିତା ଲେଖିଛନ୍ତି, ଆଉ କ'ଣ ନା ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟ ଏସବୁ ଲେଖି ସେ ବିଶେଷ ସମ୍ମାନାସ୍ପଦ ହେଇଛନ୍ତି। ହେଲା, ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ପ୍ରବନ୍ଧକୁ ଆଉ ଶିଶୁ ସାହିତ୍ୟକୁ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତାର ଚିରନ୍ତନ ମୂଲ୍ୟବୋଧ। ତାଙ୍କର କବିତାରେ କ'ଣ ରହିଛି ନା ଈଶ୍ୱର ଭକ୍ତି ରହିଛି, ରହସ୍ୟବାଦୀ ଚିନ୍ତାଧାରା ରହିଛି ଏବଂ ଜୀବନବାଦୀ ଦୃଷ୍ଟିକୋଣ, ଯେ ମଣିଷ ବଞ୍ଚିବା ପାଇଁ, ମଣିଷ ଜୀବନରେ ଯାହା ସବୁ ଦରକାର, ଦୟା, କ୍ଷମା, କରୁଣା, ପ୍ରେମ, ଏସବୁ ଜିନିଷ ମଧ୍ୟ ତାଙ୍କ କବିତାରେ ଭରପୁର ହେଇକି ରହିଛି। କବିତାବଳୀ, ଛନ୍ଦମାଳା, କୁସୁମାବଳୀ, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ, ଏସବୁ ହେଉଛି ତାଙ୍କର ଅମୂଲ୍ୟ ନିଧି। ହେଲା, ପଦ୍ମ କବିତାଟି ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱର ଅନୁଭୂତି ଏଥିରେ ସମ୍ମିଶ୍ରିତ ହେଇକି ରହିଛି। ମଣିଷ ପାଇଁ ଏହା ଏକ ଉତ୍ତରଣ ମାର୍ଗ ପ୍ରଦର୍ଶନ କରିଛି। କବିତାଟି ଛାନ୍ଦମାଳାର ଅନ୍ତର୍ଗତ। ଏଇ କବିତାଟି କେଉଁଠୁ ଆସିଛି ନା ଛାନ୍ଦମାଳାରୁ ଆସିଛି। ହେଲା, ବୁଝିପାରିଲ? ଏବେ ଆମେ ବିଷୟ ଭିତରକୁ ଯିବା। ଏଇ କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। କବି କହୁଛନ୍ତି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବି। ରେ ପଦ୍ମ, ତତେ ଲାବଣ୍ୟ, କୋଟି ମାନେ କୋଟିଏ, ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ, ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ, ନିଧି ମାନେ ସମ୍ପତ୍ତି। କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତିରେ ପଦ୍ମ ତତେ ତୁ ଗଢ଼ା ହେଇଛୁ। ହେଲା, କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତି ତୋ ଭିତରେ ଅଛି, କୋଟିଏ ସୌନ୍ଦର୍ଯ୍ୟରେ ତୁ ଗଢ଼ା ହେଇଛୁ। କି ଅମୃତେ ତୋ ତନୁ ଗଢ଼ିଲା ବି, କି ଅମୃତରେ, କେତେ କି ଅମୃତରେ ତୋ ତନୁ ମାନେ କ'ଣ ପିଲେ? ତନୁ ମାନେ ଶରୀର। ତୋ ଶରୀରକୁ ବିହି ମାନେ କିଏ? ବିହି ମାନେ ହେଉଛନ୍ତି ବିଧାତା। ବିଧାତା ତୋ ଶରୀରକୁ କେତେ ସୁନ୍ଦର ଭାବରେ ସେ ଗଢ଼ିଛନ୍ତି, କେତେ ମାନେ ଅମୃତ ପରି ତୋ ଶରୀରକୁ ସେ ଗଢ଼ିଛନ୍ତି। ଏବେ ବୁଝିହେଲା? ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। କ'ଣ ହେଲା? ତୋ ରୂପ ଦର୍ଶନେ ମୋର ହୃଦୟ, ତୋ ରୂପକୁ ଯେତେବେଳେ ମୁଁ ତୋତେ ଦେଖିଦିଏ, ତୋ ରୂପକୁ ଯେତେବେଳେ ମୁଁ ତୋର ଦର୍ଶନ କରେ, ତୋତେ ଯେତେବେଳେ ମୁଁ ଦେଖିଦିଏ, ମୋ ହୃଦୟଟା ପୁଣ୍ୟ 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 ଅନୁଭବ ହୁଏ। ମୋ ହୃଦୟରେ ପବିତ୍ରତା ଭରିଯାଏ, ମୋ ହୃଦୟଟା ଅମୃତମୟ ହୋଇଯାଏ, ମୋତେ ଶାନ୍ତି ଏବଂ ସନ୍ତୋଷ ଉପଲବ୍ଧି ହୁଏ। ଯେତେବେଳେ କି ମୁଁ ତୋତେ ଦେଖିଦିଏ, ମୋ ମନ ଉଲ୍ଲାସରେ, ଖୁସିରେ, ଗୋଟେ ପବିତ୍ରତାରେ ମୋ ହୃଦୟଟା କ'ଣ ହେଇଯାଏ ପିଲେ ନା ଭରିଯାଏ। ବୁଝିହେଲା? ଫାର୍ଷ୍ଟ ଷ୍ଟାଞ୍ଜା। ସେକେଣ୍ଡ ଦେଖିବା। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳ ନଳିନୀ ଦଳ। ତ କବି କ'ଣ କହୁଛନ୍ତି? ଢଳ ଢଳ ଶ୍ୟାମଳ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଢଳ ଢଳ ସୁନୀଳ ମାନେ କ'ଣ ପିଲେ? ସୁନୀଳ ହେଉଛି ଗାଢ଼ ନୀଳ ରଙ୍ଗର, ସରସୀ ମାନେ କ'ଣ ନା ପୁଷ୍କରିଣୀ। ଦେଖ, ଲେଖିଦେଇଛି ପିଲେ, ତମେମାନେ ଚାହୁଁଥିବ ଯେ ଯଦି ଲେଖିବା ପାଇଁ ଯେଉଁ କ'ଣ ଶବ୍ଦାର୍ଥ ଲେଖି ଚାଲିଥିବ। ତ ସୁନୀଳ ଗାଢ଼ ନୀଳ ରଙ୍ଗର ଜଳରାଶିରେ, ପୁଷ୍କରିଣୀର ଗାଢ଼ ନୀଳ ରଙ୍ଗର ଜଳରାଶିରେ କ'ଣ ହେଉଛି ନା ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଢଳ ଢଳ ଶ୍ୟାମଳ ସବୁଜ ବର୍ଣ୍ଣର କ'ଣ ନଳିନୀ ଦଳ ମାନେ କ'ଣ ପିଲେ? ପଦ୍ମପତ୍ର। ହେଲା, ନଳିନୀ ଦଳ, ପଦ୍ମପତ୍ରର ରଙ୍ଗ ବି ସୁନୀଳ ନୁହଁ କି? ନେଳିଆ ନେଳିଆ ପଦ୍ମପତ୍ର। ତ ନୀଳ ନୀଳ ପୁଷ୍କରିଣୀ ଜଳରେ, ନୀଳ ନୀଳ ପଦ୍ମପତ୍ର ଭିତରେ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ଭାସ୍କର ମାନେ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଢଳ ଢଳ ରଶ୍ମି ଯେତେବେଳେ ତୋ ଉପରେ ପଡ଼ୁଛି, ସୁନ୍ଦର ଦେଖାଯାଉଛି। ତା ମଧ୍ୟେ ଢଳ ଢଳ ତୁହି କମଳ। ରେ ପଦ୍ମ, ତା ମଧ୍ୟରେ ତୁ କ'ଣ ଏତେ ସବୁ ଜିନିଷ, ମାନେ ନୀଳ ରଙ୍ଗର।
ପୁଷ୍କରିଣୀ ଭିତରେ, ଶ୍ୟାମଳ ରଙ୍ଗର ପତ୍ର ଭିତରେ, ସୂର୍ଯ୍ୟଙ୍କର ସୁନ୍ଦର ସୁନେଲି କିରଣ ଭିତରେ ତୁ କ'ଣ ହେଉଛୁ ନା ତୁ ଢଳ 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 ଢଳ। ସବୁବେଳେ ଫୁଲଟା ଟିକେ ସ୍ଲାଇଟ୍ ପବନ ବି ଫୁଲଟା ହଲେ ନା, ତ ତୁ ଢଳ ଢଳ ହେଉଛୁ ବୋଲି ଏଠି କିଏ କହୁଛନ୍ତି ପିଲେ? ଏଠି କବି କହୁଛନ୍ତି। ହେଲା, ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତ ପିଲେ, ଏ ପଙ୍କ୍ତିରେ କବି କ'ଣ କହୁଛନ୍ତି ନା ହସ ହସ ବଦନ, ହସ ହସ ବଦନେ ହରସ ଭରେ। ହସ ହସ ବଦନରେ ମାନେ କ'ଣ ପିଲେ? ନା ହସ ହସ ମୁଖରେ, ଆଉ କ'ଣ ନା ହରସ ଉଲ୍ଲାସ ମନରେ। ମୁଖରେ ତୋର ହସ ଅଛି, ଆଉ କ'ଣ ମନରେ କ'ଣ ଅଛି? ଉଲ୍ଲାସ ଅଛି, ଖୁସି ଅଛି। ଅନାଇ ରହିଛୁ ତୁ ଦିବାକରେ। ତୁ କ'ଣ କରୁଛୁ ନା ତୁ ସୂର୍ଯ୍ୟଙ୍କୁ ଚାହିଁ ରହିଅଛୁ। ଦିବାକର କିଏ ପିଲେ? ଦିବାକର ହେଉଛନ୍ତି ସୂର୍ଯ୍ୟ। ଦିବାକର ହେଉଛନ୍ତି ସୂର୍ଯ୍ୟ। ହେଲା, ତ ସୂର୍ଯ୍ୟଙ୍କୁ ତୁ ଚାହିଁକି ରହିଛୁ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତୋ ମୁଖରେ କ'ଣ ଦିବାକର କ'ଣ କରୁଛନ୍ତି? ସୂର୍ଯ୍ୟ କ'ଣ କରୁଛନ୍ତି ନା ଜ୍ୟୋତିର ଧାରା ବର୍ଷାଉଛନ୍ତି। ହେଲା, ଜ୍ୟୋତିର ଧାରା ତୋ ମୁଖରେ ବରସୁଅଛି। ଆଉ କେମିତି ନା ଅନବରତ, ଅବିରଳ। ଅବିରଳ ମାନେ ପିଲେ କ'ଣ? ଅବିରଳ ମାନେ ହେଉଛି ଅନବରତ। ହେଲା, ଅବିରଳ, ଅବିରଳ ମାନେ ଅନବରତ, ଅନବରତ। ହେଲା, ବୁଝିପାରିଲ ପିଲେ? ତ କ'ଣ ନା ଅନବରତ ଭାବରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କ'ଣ ନା ରେ ପୁଷ୍କର, ରେ ପଦ୍ମ, ତୋ ମୁଖରେ କିଏ ନା ସେ କ'ଣ କରୁଛନ୍ତି ନା ଦିବାକର କ'ଣ କରୁଛନ୍ତି ନା ତୋ ମୁଖରେ କ'ଣ ଅନବରତ ଭାବରେ ଯେଉଁ ତାଙ୍କର ରଶ୍ମି ଢାଳୁଛନ୍ତି। ବୁଝିହେଲା ପିଲେ? ତାପର ପଙ୍କ୍ତିକୁ ଯିବା। ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ପିଲେ, ଏ ପଙ୍କ୍ତିରେ କବି କ'ଣ କହୁଛନ୍ତି? ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। କ'ଣ ହେଲା? ପିଉ ତୁ କି ଆନନ୍ଦେ ପୀୟୂଷ ସରି, ତୁ ସେଇ ଯେଉଁ କିରଣ ଧାରା ତୋ ଉପରେ, ରଶ୍ମି ତୋ ଉପରେ ସୂର୍ଯ୍ୟ ଦେବତା ଢାଳୁଛନ୍ତି, ତୁ ତାକୁ କି ଆନନ୍ଦରେ ପିଇ ଯାଉଛୁ, ତୁ କି ଖୁସି ମନରେ। ପୀୟୂଷ ସମାନ କି ସମାନ? ପୀୟୂଷ ମାନେ ପିଲେ କ'ଣ? ପୀୟୂଷ ମାନେ ଅମୃତ। ପୀୟୂଷ ମାନେ ଅମୃତ। ହେଲା, ପୀୟୂଷ ମାନେ କ'ଣ ପିଲେ? ଅମୃତ। ତୁ କ'ଣ କରୁଛୁ ନା ଅମୃତ ସମାନ ତୁ ତାକୁ କ'ଣ କରୁଛୁ ନା ପିଇ ଯାଉଛୁ ପୁରା ସେଇ ଯେଉଁ ଶୁଭ୍ର ଜ୍ୟୋତିକୁ। ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଭକ୍ତିର ସହିତ ସେଇ ଯେଉଁ ଶୁଭ୍ର ଜ୍ୟୋତି ତୋ ଉପରେ ସୂର୍ଯ୍ୟଙ୍କର ଯେଉଁ ଶୁଭ୍ର କିରଣ ପବିତ୍ର। ଶୁଭ୍ର ମାନେ କ'ଣ ପିଲେ? ଶୁଭ୍ର ମାନେ ହେଲା ପବିତ୍ର। ଲେଖିଛି ଏଇ ଦେଖ, ଶୁଭ୍ର ମାନେ ପବିତ୍ର। ସେ ଯେଉଁ ପବିତ୍ର କିରଣ ତୋ ଉପରେ ପଡ଼ୁଛି, ତୁ ତାକୁ ଭକ୍ତି ଭରେ କ'ଣ କରୁଛୁ ନା ପିଇ ଯାଉଛୁ। ହେଲା, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ କବି ଆଉ କ'ଣ କହୁଛନ୍ତି? ଆହା କି ଦିବ୍ୟ ଶିରୀ। ଦିବ୍ୟ ଶିରୀ ମାନେ କ'ଣ ପିଲା ଜାଣିଛ? ଦିବ୍ୟ ଶିରୀ ମାନେ ସ୍ୱର୍ଗୀୟ ସମ୍ପଦ। ତତେ ସ୍ୱର୍ଗ ସୁଖ ମିଳୁଛି ସେଥିରେ, ସ୍ୱର୍ଗୀୟ ସମ୍ପଦ ତୁ ଲାଭ କରୁଛୁ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ତୁ ସେଠୁରୁ ସେଇ କିରଣରୁ ତୁ କ'ଣ ଲାଭ କରୁଛୁ? ଲଭୁ ମାନେ ଲାଭ କରୁଛୁ। କ'ଣ ଲାଭ କରୁଛୁ ନା ସ୍ୱର୍ଗୀୟ ସମ୍ପଦ ତୁ ଲାଭ କରୁଛୁ, ସ୍ୱର୍ଗ ଶିରୀ ତତେ ପ୍ରାପ୍ତ ହେଲା ଭଳିଆ ଅନୁଭବ ତୁ କରୁଛୁ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ରେ ଉତ୍ପଳ, ରେ ପଦ୍ମ, ତୁ ଧନ୍ୟ, ଆଉ ତୋର ପ୍ରଭୁ ମଧ୍ୟ। ତୋ ପ୍ରଭୁ କିଏ? ସୂର୍ଯ୍ୟ ଦେବତା। ସେ ମଧ୍ୟ ଧନ୍ୟ, ତୁ ମଧ୍ୟ ଧନ୍ୟ। ବୁଝିହେଲା? ତାପରେ କ'ଣ ହେଲା ପିଲେ? ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ତ ପିଲେ, ଏ ପଙ୍କ୍ତିରେ, ତାପର ପଙ୍କ୍ତିରେ କବି କ'ଣ କହୁଛନ୍ତି? ମକରନ୍ଦ ଅମୃତ ହୃଦୟ ତୋର। ମକରନ୍ଦ ମାନେ କ'ଣ ଜାଣିଛ? ପୁଷ୍ପ ମଧୁ। ମକରନ୍ଦ, ମକରନ୍ଦ ମାନେ କ'ଣ? ମହୁ। ହେଲା, ମହୁ, ପୁଷ୍ପ ମଧୁ, ପୁଷ୍ପ ମଧୁ। ହେଲା, ପୁଷ୍ପ ମଧୁ, ଫୁଲରେ ଥିବା ଯେଉଁ ମହୁ, ମକରନ୍ଦ ଅମୃତ ହୃଦୟ ତୋର, ତୋ ହୃଦୟରେ ଯେଉଁ ମହୁ ସାଇତା ହେଇକି ରହିଛି, ଯେଉଁ ପୁଷ୍ପ ମଧୁ ତୋ ହୃଦୟରେ ସାଇତା ହେଇକି ରହିଛି, ତହୁଁ ସ୍ଫୁରଇ ବାସ। ସ୍ଫୁରଇ ମାନେ କ'ଣ ପିଲା? ନିର୍ଗତ ହୁଏ। ସ୍ଫୁରଇ, ସ୍ଫୁରଇ ମାନେ ନିର୍ଗତ ହେବା। ଲେଖିଦିଅ, ଲେଖିଦେଉଥିବ ହେଲା, କଷ୍ଟ ଶବ୍ଦର ମାନେ ସବୁ ଲେଖିଦେଉଥିବ। ତ ସ୍ଫୁରଇ ମାନେ କ'ଣ ହେଲା ନା ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ? ତହୁଁ ସ୍ଫୁରଇ ବାସ। ବାସ ମାନେ କ'ଣ ପିଲେ? ବାସନା। କି ମନୋହର, କେତେ ମନକୁ ମୋହିଲା ଭଳିଆ ବାସ୍ନା ତୋ ଶରୀରରୁ ନିର୍ଗତ ହୁଏ। ଯେଉଁ ମଧୁ ତୋ ମଧୁ ମାନେ ତୋ ହୃଦୟରେ ସାଇତିଛୁ, ସେ ମଧୁରୁ କ'ଣ ନା ଅତି ଅତି ଚମତ୍କାର ବାସନା ସେଠାରୁ ନିର୍ଗତ ହୁଏ। ବୁଝିହେଲା ପିଲେ? ତାପରେ କ'ଣ? ସେ ମଧୁ ପାନେ ମତ୍ତ ମଧୁପଦଳ। ସେ ମଧୁକୁ ପାନ କରିବା ପାଇଁ, ସେ ମଧୁକୁ ପିଇବା ପାଇଁ, ସେ ମଧୁକୁ ସେବନ କରିବା ପାଇଁ ମତ୍ତ। ମତ୍ତ ମାନେ କ'ଣ? ମତ୍ତ ମାନେ ହେଉଛି ପାଗଳ। ମତ୍ତ, ମ ଦ୍ୱିତୀୟତଃ ମତ୍ତ ମାନେ ହେଲା ପାଗଳ। ଓକେ, ସେ ପାଗଳ କିଏ ନା ମଧୁପଦଳ। ମଧୁପଦଳ କିଏ ପିଲେ? ନା ଭ୍ରମର। ମଧୁପଦଳ, ମଧୁପଦଳ ମାନେ ହେଲା କିଏ ନା ଭ୍ରମର। ଠିକ ଅଛି, କିଏ ନା ଭ୍ରମର, ଭଅଁର। ଭଅଁର ପୁରା ସେ ମଧୁକୁ ପାନ, ଭଅଁର ହିଁ ତ ଫୁଲରୁ ବୁଲି ବୁଲି ମଧୁ ସଂଗ୍ରହ କରେ ନା। ତ ସେ ଭଅଁର କ'ଣ ନା ପୁରା ପାଗଳ। କ'ଣ ପାଇଁ ପାଗଳ ନା ତୋର ସେଇ ମଧୁକୁ ପିଇବା ପାଇଁ ଭଅଁର ମାନେ ପୁରା ପାଗଳ ହେଲା। ସେ ସୌରଭ ପରାଣ କେଡ଼େ ଶୀତଳ ହେଲା। ସେଇ ସୌରଭ ମାନେ ସୁନ୍ଦର, ସେଇ ଯେଉଁ ବାସ୍ନାକୁ କ'ଣ କରେ ନା ହୃଦୟକୁ ପୁରା ଶୀତଳ କରିଦିଏ ହେଲା। ପରାଣକୁ, ପରାଣ ମାନେ ହୃଦୟ, ସେଇ ଯେଉଁ ବାସ୍ନା ମନକୁ ମୋହି ନିଏ, ମନକୁ ଆକର୍ଷିତ କରିନିଏ, ମନକୁ ସେ କ'ଣ କରିଦିଏ ନା ପୁରା ଶୀତଳ କରିଦିଏ, ଶାନ୍ତ କରିଦିଏ, ସୁନ୍ଦର ଲାଗେ, ପବିତ୍ର ଲାଗେ। ତୋର ବାସ୍ନାରେ ମାନେ ସଂସାର କ'ଣ ହୁଏ ନା ମହକି ଉଠେ। ବୁଝିପାରିଲ ପିଲେ? ତାପରେ ଷ୍ଟାଞ୍ଜା ଦେଖ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ଆଉ କ'ଣ କବି କହୁଛନ୍ତି ପିଲେ? ଶ୍ୱେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ। ଶ୍ୱେତ ମାନେ କ'ଣ ପିଲେ? ଶ୍ୱେତ ମାନେ ହେଲା ଧଳା। ଶ୍ୱେତ ମାନେ, ଶ୍ୱେତ ମାନେ ହେଲା କ'ଣ? ଧଳା। ଠିକ ଅଛି। ତୋର ଶ୍ୱେତ ଲୋହିତ ମାନେ କ'ଣ ପିଲେ? ଲୋହିତ ମାନେ ହେଲା ଲାଲ। ଶ୍ୱେତ ଲୋହିତ ରଙ୍ଗରେ ତୋ ଶୁଭ୍ର ପବିତ୍ର ତନୁ। କହିଛି ଶୁଭ୍ର ମାନେ କ'ଣ? ପବିତ୍ର। ତନୁ ମାନେ ଶରୀର। ତୋ ଶରୀରଟା ଧଳା ଏବଂ ଲାଲ ରଙ୍ଗରେ ଭରପୁର। ଧଳା ରଙ୍ଗର କିଛି ପଦ୍ମ ଫୁଲ ଦେଖିଥିବ, ଲାଲର ଅଛି, କିଛି ଧଳାର ଅଛି, ଆଉ କିଛି ମିକ୍ସ ବି ଅଛି ହେଲା। ତ ଧଳା ଏବଂ ଲାଲ ରଙ୍ଗରେ ତୋର ଶରୀରଟି କ'ଣ ହେଇଛି ନା ତୋ ଶୁଭ୍ର ତନୁ, ତୋର ପବିତ୍ର ତନୁ ଗଢ଼ା ହେଇଛି କେଉଁଥିରେ ନା ଧଳା ଲାଲ ରଙ୍ଗରେ ଗଢ଼ା ହେଇଛି। ବାରେ ଦେଖିଲେ କେବେ ନ ଯିବ ମନୁ। ବାରେ ମାନେ ଥରେ, ଥରେ ବି ଯିଏ ତତେ ଦେଖିଦେବ ତା ମନରୁ କେବେ ବି ସେ ଭୁଲି ପାରିବ ନାହିଁ ହେଲା। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁଇ ସମ୍ବଳ। ତ କବି ଆଉ କ'ଣ କହୁଛନ୍ତି? ସର୍ବଶୋଭାର ତୁହି ଉପମା ସ୍ଥଳ। ତୁ ହେଉଛୁ ସବୁ ପ୍ରକାର ଶୋଭାର ଗନ୍ତାଘର ହେଉଛି ରେ ପଦ୍ମ। ତୁ ସବୁ ପ୍ରକାର ଶୋଭାର ମା ଉପମା ସ୍ଥଳ। ଉପମା ସ୍ଥଳ ମାନେ ତୁଳନା ସ୍ଥଳ। ତତେ ସବୁ ଜାଗାରେ ନେଇକି ତୁଳନା, ତୁ ତୁଳନୀୟ, ତୁ ଅନ୍ୟମାନଙ୍କ ସହିତ ତୁଳନା ଯୋଗ୍ୟ। ସମସ୍ତେ ନେଇକି ତତେ କଥା କଥାରେ ତୁଳନା କରିବା ଜାଣନ୍ତି। ତେଣୁକରି ତୁ ସର୍ବଶୋଭାର ହେଉଛି ତୁ କ'ଣ ନା ଉପମା ସ୍ଥଳ। ଭକତ ପ୍ରେମିକର ତୁଇ ସମ୍ବଳ। ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନଙ୍କର ତୁ ତତେ ନେଇକି ଭଗବାନଙ୍କ ଚରଣରେ ଅର୍ପଣ କରନ୍ତି, ଅତି ଭକ୍ତିପୂତ ସମର୍ପଣ ଦିଅନ୍ତି ତତେ, ଆଉ ତୁ ହେଉଛୁ ସେମାନଙ୍କର ସମ୍ବଳ ହେଲା। ଭକ୍ତ ପ୍ରେମିକମାନଙ୍କର ତୁ ହେଉଛୁ କ'ଣ? ତୁ ହେଉଛୁ କ'ଣ ପିଲେ ନା ସମ୍ବଳ ହେଲା। ବୁଝିପାରିଲ? ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତରେ ଅନ୍ତର ରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ତ କବି ଏଠି କ'ଣ କହୁଛନ୍ତି? ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ ହେଲା। ତୋ ଅନ୍ତରରେ କ'ଣ କ'ଣ ପୁରି ହେଇକି ରହିଛି? କବି କହୁଛନ୍ତି ତୋ ଅନ୍ତରରେ ସ୍ନେହ, କରୁଣା, ଭକ୍ତି, ପବିତ୍ରତା ସବୁ କିଛି ତତେ ତୋ ମାନେ ଏମିତି ତତେ ଦେଖିଲେ ଏମିତି ଅନୁଭୂତ ହୁଏ ଯେ ତୋର ହୃଦୟରେ ସ୍ନେହ, କରୁଣା, ଭକ୍ତି, ପ୍ରେମ ସବୁକିଛି ଗଞ୍ଜା ହେଇକି ରହିଛି। ପୁରିଛି ତୋ ଅନ୍ତର, ତୋ ହୃଦୟଟା କେଉଁଥିରେ ପଡ଼ିଛି ରେ ତାମରସ। ତାମରସ ମାନେ କ'ଣ ପିଲେ ଜାଣିଛ? ମାନେ ବିମୋହିତ କରିବା। ତ ମାନେ ତୋତେ ଦେଖିଲେ କେହି ବି ମାନେ ବାଇଆ ମତୁଲିଆ ହେଇଯିବ, ଏତେ ଆଟ୍ରାକ୍ଟିଭ ତୁ ହେଲା। ବିମୋହିତ କରିବା, ତାମରସ ମାନେ ବିମୋହିତ କରିବାର ଶକ୍ତି। ତ ତୋ ଭିତରେ କ'ଣ ଭରି ହେଇକି ରହିଛି ପିଲେ? ତୋ ଭିତରେ ଅନ୍ୟକୁ ବିମୋହିତ, ଅନ୍ୟକୁ ଆକର୍ଷିତ କରିବାର ଶକ୍ତି, ଅନ୍ୟକୁ ବିମୋହିତ କରିବାର ଶକ୍ତି ତୋ ଭିତରେ ଭରପୁର ହେଇକି ରହିଛି। ବୁଝିଲା? ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ନୋହିଲେ କାହୁଁ ତୋର ଦର୍ଶନ, ଯଦି ଏଇଆ ନ ହେଇଥାନ୍ତା ତାହେଲେ ତୋ ଦର୍ଶନରେ ମନ ଏତେ ବିମଳ କେମିତି? ବିମଳ ମାନେ କ'ଣ ପିଲା ଜାଣିଛ? ନିର୍ମଳ। ବିମଳ ମାନେ ନିର୍ମଳ। ବିମଳ ମାନେ ନିର୍ମଳ ହେଲା, ନିର୍ମଳ। ବୁଝିଲା ପିଲେ? ତ ଯଦି ସେଇଆ ନ ହେଇଥାନ୍ତା ତାହେଲେ ତୋ ମାନେ ତୋ କ'ଣ ତୋର ଦର୍ଶନରେ ମନ ଏତେ ପ୍ରେମ ରସରେ ଭରି କେମିତି ଯାଉଛି, ଏତେ ମାନେ ମନ ଏତେ ଗଦଗଦ କେମିତି ହେଇଯାଉଛି? ତ ଯଦି ସେଇଆ ନ ହେଇଥାନ୍ତା ତାହେଲେ ଭାବ ବିହ୍ୱଳ, ତୋତେ ଦେଖିଦେଲେ ମନ ଏତେ ଭାବ ବିହ୍ୱଳ କେମିତି ହେଇଯାଉଛି, ମାନେ ଅଲଗା ଦୁନିଆକୁ ଲାଗୁଛି ଯେମିତି ଗୋଟେ ଅଲଗା ଦୁନିଆକୁ ପଳେଇଛୁ। ତ ସେଇଭଳି ମନ ଏତେ ଭାବ ବିହ୍ୱଳ ଭିତରକୁ କେମିତି ପଶିଯାଉଛି ଯଦି ସତରେ ତୁ ସେଇଆ ହେଇ ନଥାନ୍ତୁ? ବୁଝିହେଲା ପିଲେ? ତାପରେ କ'ଣ କହୁଛନ୍ତି କବି? କବି କହୁଛନ୍ତି, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ଏଠି ସୁନ୍ଦର ଭାବରେ କବି ଆଉ କ'ଣ କହୁଛନ୍ତି ଦେଖ ପିଲେ। କବି କହୁଛନ୍ତି, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ହେଲା, ଯାହା ଏ ଦୁନିଆରେ ପବିତ୍ର, ମଧୁମୟ ପବିତ୍ର ମାନେ ମହୁ ଭଳିଆ। ମହୁଟା ଗୋଟେ ପବିତ୍ର ଜିନିଷ ନା, ଭଗବାନଙ୍କ ଜିନିଷରେ ଅମୃତରେ ମାନେ ପଞ୍ଚାମୃତ ହୁଏ, ମହୁ ଲାଗେ। ମହୁ ଗୋଟେ ବହୁତ ହି ପବିତ୍ର ଜିନିଷ ହେଲା। ତ କବି କହୁଛନ୍ତି କି ମଧୁମୟ ମହୁ ଭଳିଆ ପବିତ୍ର ଦୁନିଆ ଯାହା ବି ଏ ବିଶ୍ୱରେ ଅଛି ସବୁ ତୋ ନାମ ସାଙ୍ଗେ ବିଧାତାର ବରରେ ସବୁ ତୋ ନାମ ସାଙ୍ଗରେ ଅଛି। ହେଲା, କ'ଣ କେମିତି ତୋ ନାଁଟି ଭଗବାନଙ୍କ ଆଶୀର୍ବାଦରେ ମିଶିକି ରହିଛି। ମାନେ କବି କହୁଛନ୍ତି କି ତୋର ଏଇ ଯେଉଁ ନାଁଟା ସବୁବେଳେ ଭଗବାନଙ୍କ ସାଙ୍ଗରେ ମିଶିକି ରହିଛି। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। କ'ଣ ହେଲା? ପ୍ରିୟ ମୁଖ ନୟନ କର ଚରଣ ସବୁଥିରେ ତୁ ଅଛୁ। ମାନେ କେମିତି କହିଲ ପିଲେ? ପଦ୍ମଲୋଚନ, ଆଖି ସାଙ୍ଗରେ ପଦ୍ମ ଲୋଚିଲା, ମୋ ପଦ୍ମ ମୁଖ ହେଲା, ଯେଉଁ ଆଉ କ'ଣ ନା ପଦ୍ମପାଦ, ବୁଝିହେଉଛି କି ନାହିଁ? ତ ଯେତେ ସବୁ ମାନେ ପବିତ୍ର ଜିନିଷ ଅଛି ତା ସହିତ ମଧ୍ୟ ମୁଖ, ପାଦ, କର ହେଲା, ଆଉ କ'ଣ ଏ ସବୁ ଜିନିଷ କ'ଣ ହେଇଛି ନା ତୋ ସହିତ ଆଟାଚ୍ ହେଇକି ଅଛି। ସବୁ ପବିତ୍ରତାର ଜିନିଷ, ଭକ୍ତିର ଜିନିଷ ଭଗବାନଙ୍କ ନାଁ ସହିତ ତୋ ନାଁକୁ ବି ମଧ୍ୟ ଯୋଡ଼ା ହେଇକି ରହିଛି। ତାମାନେ ତୁ କେତେ ମହାନ, ତୁ କେତେ ପବିତ୍ର, ତୁ କେତେ ସ୍ୱଚ୍ଛ ହେଲା। ତାପରେ କ'ଣ ନେକ୍ସଟ ଷ୍ଟାଞ୍ଜାକୁ ଯିବା ପିଲେ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ହେଲା, ତ ଏଇଠି ବି ସେଇ କଥା କହୁଛନ୍ତି, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ହେଲା, ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କ ନାଁରେ ମଧ୍ୟ ତୋ ନାମକୁ ଯୋଡ଼ା ଯାଇଅଛି। ହେଲା, ଆଉ କ'ଣ? ଭଗବାନଙ୍କ ନାମ ସହିତ ତୋ ନାମକୁ ଯୋଡ଼ା ଯାଇଛି। ତେଣୁ ରେ ଅରବିନ୍ଦ, ଏଠି ଅରବିନ୍ଦ କିଏ ନା ଅରବିନ୍ଦ ମଧ୍ୟ ପଦ୍ମ। ରେ ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ହେଲା, ତୁ ହେଉଛୁ ଭକ୍ତଜନଙ୍କର ବିଭୁ, ତୁ ହେଉଛୁ ବିଭୁ, ହେଉଛୁ ମାନେ ବିଭୁ ମାନେ ଭଗବାନ। ତୁ ମଧ୍ୟ ଭକ୍ତଜନମାନଙ୍କର ମାନେ ଭଗବାନ ଠାରୁ ତୁ କିଛି କମ୍ ନୁହଁ। ତତେ ମଧ୍ୟ ମନରେ ଭଗବାନଙ୍କୁ ଦେଖିଲେ ଯେମିତି ମନରେ ଶାନ୍ତି ତୃପ୍ତି, ଭଗବାନଙ୍କୁ ଅନୁଭବ କଲେ ଯେମିତି ମନରେ ଶାନ୍ତି ପ୍ରୀତି ତୃପ୍ତି ଆସେ, ଠିକ୍ ସେମିତି ତତେ ଦେଖିଲେ ମଧ୍ୟ ସେଇଭଳି ଭାବନା ସ୍ୱତଃପ୍ରବୃତ୍ତ ଭାବରେ ସେଇଭଳି ଭାବନା ମନ ଭିତରେ ଆସିଯାଏ। ହେଲା, ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର, ସଙ୍ଗେ ନିଗୁଡ଼ ଯୋଗ ଅଛଇ ମୋର। କବି ଏଠି ଆଉ କ'ଣ କହୁଛନ୍ତି ପିଲେ? ନିଜ କଥା କହୁଛନ୍ତି ଆଣିକି। ସର୍ବଶୋଭାର ସଦ୍ମ, ସଦ୍ମ ମାନେ କ'ଣ ପିଲେ ଜାଣିଛ? ମାନେ ମିଳନ ସ୍ଥଳ। ସଦ୍ମ, ସଦ୍ମ ମାନେ କ'ଣ ନା ମିଳନ ସ୍ଥଳ। ଠିକ ଅଛି, ମିଳନ ସ୍ଥଳ। କ'ଣ ହେଲା? ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର, ତୁ ହେଉଛୁ ସବୁ ଶୋଭାର ମିଳନ ସ୍ଥଳ। ସଦ୍ମ ମାନେ ମିଳନ ସ୍ଥଳ, ସବୁ ଶୋଭାର ତୁ ହେଉଛୁ ମିଳନ ସ୍ଥଳ। ସଙ୍ଗେ ନିଗୂଢ଼ ଯୋଗ ଅଛଇ। ନିଗୂଢ଼ ମାନେ ଗଭୀର। ନିଗୂଢ଼ ମାନେ କ'ଣ ପିଲେ? ତୋ ସହିତ ମୋର ଗୋଟେ ଅତି ନିବିଡ଼ ସମ୍ପର୍କ ଅଛି, ତୋ ସହିତ ମୋର ଗୋଟେ ହୃଦୟର ସମ୍ପର୍କ ଅଛି। ତୋତେ ମୁଁ ମୋ ହୃଦୟ ମୁଁ ତୋତେ ଦେଇଛି, ମୁଁ ଅତି ମୋ ହୃଦୟର କୋଣ ଅନୁକୋଣରୁ ମୁଁ ତୋତେ ଭଲ ପାଏ। ହେଲା ତ ତୋ ସହିତ ମୋର ଗୋଟେ ନିଗୂଢ଼ ନିବିଡ଼ ଗଭୀର ଯୋଗ ଅଛି। ଜୀବନ ମରଣେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସେ ନିଶି। କ'ଣ ନା ବଞ୍ଚି ଥାଉ ଥାଉ ବା ମରଣରେ ହଉ ତୋ ସାଙ୍ଗରେ ମିଶି ମୋ ମନ ସବୁବେଳେ ରେ ପଦ୍ମ, ମୁଁ ବଞ୍ଚିଥିଲା ବେଳେ ହଉ କି ମୋ ମଲା ପରେ ବି ହଉ, ମୁଁ ମୋ ମନ ସବୁବେଳେ ତୋ ଦିନ ରାତି ତୋ ପାଖରେ ଥାଉ। ତୋତେ ମୁଁ ଏଇଭଳି ଭଲ ପାଉଥାଏ, ତୋତେ ମୁଁ ଏଇଭଳି ଦେଖୁଥାଏ, ତୋତେ ମୁଁ ଏଇଭଳି ମାନେ ଦେଖି ମୋ ମନକୁ ଆତ୍ମାତୃପ୍ତି କରୁଥାଏ। ତେଣୁକରି ତୋ ସହିତ ମୋର ଗୋଟେ ଗଭୀର ଭଲ ପାଇବାର ସମ୍ପର୍କ ଅଛି ବୋଲି ଏଠି କବି କହୁଛନ୍ତି। ହେଲା, ବୁଝିପାରିଲ? ତାପର ପଙ୍କ୍ତି କ'ଣ ପିଲେ? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଏ ପଙ୍କ୍ତିରେ ପିଲା କବି କ'ଣ କହୁଛନ୍ତି? କବି କହୁଛନ୍ତି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। କଳୁଷ ମାନେ କ'ଣ ପିଲେ? ପାପ। କଳୁଷ ମାନେ ମନେ ରଖ ପିଲେ, କଳୁଷ ମାନେ ହେଉଛି ପାପ। କଳୁଷ ପଙ୍କେ ମୁହିଁ କେଡ଼େ, ପାପ ରୂପକ ପଙ୍କରେ ବୁଡ଼ି ଜୀବନରେ କେତେ ଭୁଲ କାମ କରିଛି, ଭୁଲ କଥା କହିଛି, ଜୀବନରେ କେତେ ପ୍ରକାର ଅଧର୍ମ ମୁଁ କରିଛି। ତେଣୁ କଳୁଷ ରୂପକ ମାନେ ପାପ ରୂପକ ପଙ୍କରେ ମୁଁ ବୁଡ଼ିକି କ'ଣ ହେଇଯାଇଛି ନା ମୁଁ ମଳିନ ହେଇଯାଇଛି, ମୁଁ ମଇଳା ଦେଖାଯାଉଛି, ମୋ ମନଟା ମଇଳା ହେଇଯାଇଛି, ମୋ ଶରୀରଟା ମଇଳା ହେଇଯାଇଛି, ମୋ ଆତ୍ମାଟା ମଇଳା ହେଇଯାଇଛି। କେଉଁ ରୂପକ ମଇଳା ନା କଳୁଷ ରୂପକ ପାପ ରୂପକ କର୍ମରେ, ପାପ ରୂପକ ପଙ୍କରେ ପଡ଼ିକି ମୁଁ କ'ଣ ମୋ ମନ ଶରୀର ଆତ୍ମା ସବୁ ମଇଳା ହେଇଯାଇଛି। କେମନ୍ତେ ସରି ତୋର ହେବି ନଳିନ। ନଳିନ କିଏ ନା ନଳିନ ବି ପଦ୍ମ ହେଲା। ରେ ପଦ୍ମ, ମୁଁ କ'ଣ ତୋ ସହିତ କେବେ ସରି ହେଇପାରିବି? ମୁଁ ତ ମାନେ ପାପ ରୂପକ ପଙ୍କରେ ବୁଡ଼ିକି ରହିଛି, ତେଣୁକରି ମୁଁ କେବେ ତୋର ସମାସ୍କନ୍ଦ ନୁହେଁ। ବୁଝିହେଲା? ଆଉ କ'ଣ? ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତ ଏଠି କବି କ'ଣ କହୁଛନ୍ତି ନା ପଙ୍କଜ ଅଟୁ ତୁହି ତେଣୁ ଭରସା, କିନ୍ତୁ ତୁ ବି ତ ପଙ୍କରୁ ଜାତ ହେଇଛୁ। ପଙ୍କଟା ଗୋଟେ ମାନେ ବହୁତ ହି ମାନେ ନାସ୍ନା ମାସ୍ନା ଜିନିଷ, ଯାହାର କିଛି କାମରେ ଲାଗେନି। ହେଲା, ପଙ୍କଜ ମାନେ ପଙ୍କରୁ ଜାତ, ସେଥିପାଇଁ ପଦ୍ମକୁ ପଙ୍କଜ କୁହାଯାଏ, କାହିଁକିନା ସେ ପଙ୍କରୁ ସୃଷ୍ଟି ହେଇଛି। ପଙ୍କ ଭଳିଆ ଏତେ ଗୋଟେ ଅଳିଆ ଜାଗାରୁ ହୋଇ ତୁ ଯଦି ଏତେ ସୁନ୍ଦର ହେଇପାରିଲୁ, ତୁ ଯଦି ଏତେ ପବିତ୍ର ହେଇପାରିଲୁ, ତୁ ଯଦି ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିଲୁ, ତାହେଲେ ତୋ ଉପରେ ମୁଁ ଭରସା କରିଛି। ହେ ମୋର କ'ଣ ନା ପଦ୍ମ, ମୁଁ ତୋ ଉପରେ ଭରସା କରିଛି, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ମୁଁ ମୋର କର୍ମରେ, ମୁଁ ମୋର ପ୍ରାଣରେ, ମୁଁ ମୋର ହୃଦୟରେ, ମୁଁ ମୋର ମାନେ ବ୍ୟବହାର ଆଚାର ବ୍ୟବହାରରେ ମୁଁ ମଧ୍ୟ ତୋ ଭଳିଆ ପବିତ୍ର ହେବାକୁ ଚାହେଁ, ଆଉ ତୋ ଭଳିଆ ସୌଭାଗ୍ୟ ମଧ୍ୟ ଲଭି ସୁଦଶା। ସୁଦଶା ମାନେ କ'ଣ ପିଲେ ନା ସୌଭାଗ୍ୟ। ତୋ ଭଳିଆ ମଧ୍ୟ ମୁଁ କ'ଣ କରିବାକୁ ଚାହେଁ? ତୋ ଭଳିଆ ସୌଭାଗ୍ୟ ମୁଁ ଅର୍ଜନ କରିବାକୁ ଚାହେଁ ଯେ ତୋ ଉପରେ ମୁଁ ଭରସା କରୁଛି। ଯଦି ତୁ ପଙ୍କରୁ ଜାତ ହେଇକି ଯଦି ଏତେ ସୁନ୍ଦର ହେଇପାରିଲୁ, ଏତେ ପବିତ୍ର ହେଇପାରିଲୁ, ତାହେଲେ ହଁ ମୁଁ ମାନୁଛି ଯେ ମୁଁ ମାନେ ପାପ ରୂପକ ପଙ୍କରୁ ମୁଁ ବାହାରିଛି, ତଥାପି ମଧ୍ୟ ମୁଁ ଚେଷ୍ଟା କରିବି ତୋ ଭଳିଆ ନିଜକୁ କରିବା ପାଇଁ ଏବଂ ତୋ ଭଳିଆ ସୌଭାଗ୍ୟ ଅର୍ଜନ କରିବା ପାଇଁ। ବୁଝିହେଲା ପିଲେ? ତାପରେ କ'ଣ ଲାଷ୍ଟ ପଙ୍କ୍ତି ଦେଖିନେବା। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଉ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନରଥ। ତ ପିଲେ ଶେଷ ପଙ୍କ୍ତିରେ କବି କ'ଣ କହୁଛନ୍ତି? ଅନନ୍ତ ମହେଶ୍ୱର ମୋ ପ୍ରାଣସାଇ। ମୋର ପ୍ରାଣସାଇ ହେଉଛନ୍ତି କିଏ ନା ମହେଶ୍ୱର, ଈଶ୍ୱର ନା ସ୍ୱୟଂ ଶିବ ଭଗବାନ ହେଉଛନ୍ତି, ମହେଶ୍ୱର ହେଉଛନ୍ତି ଶିବ, ପ୍ରଭୁ ଶିବ ହେଉଛନ୍ତି ମୋର ପ୍ରାଣସାଇ, ସିଏ ହେଉଛନ୍ତି ମୋର ଆରାଧ୍ୟା। ହେଲା, ମୋର ରାଜୀବ ସଦା ଥିବି ଅନାଇ ରେ ବୋଲି ରାଜୀବ ରେ, ସେଇଥିପାଇଁ ମୁଁ ସବୁବେଳେ ତାଙ୍କୁ ଅନେଇକି ରହିଥିବି। ରେ ରାଜୀବ ଏଠି କିଏ? ପଦ୍ମ। ରେ ପଦ୍ମ, ତୁ ଯେମିତି ତୋ ଦେବତାଙ୍କୁ ତୁ ଚାହିଁକି ରହିଛୁ ସୂର୍ଯ୍ୟଙ୍କୁ ସବୁବେଳେ, ମୁଁ ମଧ୍ୟ ମୋ ଦେବତାଙ୍କୁ, ମୋ ପ୍ରାଣସାଇଙ୍କୁ ମୁଁ ଚାହିଁକି ରହିଥିବି। ମୁଁ ଆଉ କ'ଣ କରେ ନା ଶିଖାଅ ମୋତେ ସୁଦ୍ଧା ଏ ପୁଣ୍ୟ, ମୋତେ ଏ ପୁଣ୍ୟବ୍ରତ ତୁ ଶିଖେଇ ଦେ ଯେ ତୋ ଆଶିଷେ ପୁରୁ ମୋ ମନୋରଥ। ମୁଁ ସବୁବେଳେ ତୁ ଯେମିତି ଚାହିଁ ରହିଛୁ ତୋ ଈଶ୍ୱରଙ୍କୁ, ମୁଁ ସେମିତି ଭକ୍ତିର ସହକାରେ ମୁଁ ମୋ ଈଶ୍ୱରଙ୍କୁ ଚାହିଁ ରହିଥିବି, ତାଙ୍କ ପୂଜା ଅର୍ଚ୍ଚନା କରୁଥିବି, ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପଣ କରିଥିବି। ଏଭଳି ଭାବନା ତୁ ମୋ ଭିତରେ, ଏ ପୁଣ୍ୟବ୍ରତଟା ତୁ ମୋ ଭିତରେ ପୂରେଇ ଦେ। ତୋ ଆଶିଷରେ ମୋର ଏ ମନୋରଥ ବା ମନୋକାମନା, ମନୋରଥ ମାନେ କ'ଣ? ପୁରୁ ମୋ ମନୋରଥ, ପୁରୁ ମାନେ ପୂରଣ ହେଉ। ମୋର ଏ ମନୋରଥ କ'ଣ ହଉ ପିଲେ ନା ପୂରଣ ହେଉ, ଯେ ମୁଁ ତୋ ପରି ସବୁବେଳେ ମୁଁ ବି ମଧ୍ୟ ମୋ ଆରାଧ୍ୟଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ଦେଇପାରୁଥିବି। ଠିକ୍ ଅଛି ପିଲେ, ଏଥିସହିତ ତୁମର ଏ ଚାପ୍ଟରଟି ସରିଯାଇଛି। ମୁଁ ଏଇଟା ଭାବିଥିଲି ବୋଧେ ଦୁଇଟା ପାର୍ଟ କରିବି, କିନ୍ତୁ ନୁହେଁ, ଗୋଟେ ପାର୍ଟରେ ହିଁ ସାରିଲି। ତେଣୁକରି ତମେ ଏଇଟାକୁ କ'ଣ କରିନେବ ନା ପଢ଼ିନେବ, ଭଲସେ ଦେଖିନେବ, ବୁଝିନେବ, ପୁରା ଭିଡ଼ିଓ ଦେଖିବ। ଆଉ ପୁଣି ଦେଖାହେବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଠିକ୍ ଅଛି? Thank you, bye.